ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଢିଲା ମାରିଲେ ଫେରିବ କରୋନା, ସେକେଣ୍ଡ ୱେଭ୍ ନେଇ ସତର୍କ କରାଇଲେ ଡାକ୍ତର। ଦ୍ୱିତୀୟ ଢେଉରେ ସାବଧାନ ନହେଲେ ଅଧିକ ପ୍ରଭାବିତ ହେବ ଯୁବଗୋଷ୍ଠୀ। ସତରେ ଆସୁଛି କି କରୋନାର ସେକେଣ୍ଡ ୱେଭ୍? ଓଡ଼ିଶାରେ ପଡ଼ିପାରେ କି ଦ୍ୱିତୀୟ ଲହରର ପ୍ରଭାବ? ପାଶ୍ଚାତ୍ୟ ଦେଶମାନଙ୍କରେ କରୋନାର ଦ୍ୱିତୀୟ ଢେଉ ମାଡ଼ି ଚାଲିଥିବା ବେଳେ ଦେଶ ତଥା ରାଜ୍ୟରେ ଏହାର ପ୍ରଭାବ କେତେ ପଡ଼ିପାରେ, ସେ ନେଇ ଆଶଙ୍କା ଦେଖାଦେଉଛି। ଆଉ ୟାରି ଭିତରେ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର କ୍ଷୀରୋଦ ରାଉତ। ତେବେ 2 ମାସ ପରେ ସେକେଣ୍ଡ ୱେଭ୍ ଆସିବା ନେଇ ଆଶଙ୍କା କରାଯାଉଛି। ଯଦି ଆମେ ଢିଲା ମାରିବା କି ଖାମଖାଲି କରିବା, ତାହେଲେ ଏହାର ପରିଣାମ ଭୋଗିବାକୁ ପଡ଼ିବ। କେତେ ହାତ ଧୋଇବା, କେତେ ମାସ୍କ ପିନ୍ଧିବା, ଲୋକେ ମରିବା କମିଗଲେଣି, ସଂକ୍ରମିତ ଆଉ ହେଉନି, ଏମିତି କିଛି ଧାରଣା ନେଇ ଲୋକେ ବାହାରେ ବୁଲୁଛନ୍ତି, ଢିଲା ମାରୁଛନ୍ତି। ତେଣୁ ଏହା ଦ୍ୱିତୀୟ ଲହରର ଆଶଙ୍କାକୁ ଆହୁରି ଅଧିକ ବଢ଼ାଯାଉଛି ବୋଲି ଡାକ୍ତର କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦ୍ୱିତୀୟ ୱେଭ୍ ଯଦି ଆସେ, ତେବେ କେଉଁମାନେ ଏବେ ଅଧିକ ପ୍ରଭାବିତ? ବିଶେଷ କରି ଯୁବଗୋଷ୍ଠୀ ଏହି ଦ୍ୱିତୀୟ ୱେଭ୍ର ଶିକାର ହେବେ। ସବୁ କଟକଣା କୋହଳ ହୋଇଥିବାରୁ ଏହି ବର୍ଗର ଲୋକେ ସଂକ୍ରମିତ ହେବେ, କାରଣ ବୟସ୍କ ଲୋକ ଘରେ ରହୁଛନ୍ତି। ମାତ୍ର କିଛି ଅମାନିଆ ଖାମଖିଆଲି କରୁଥିବାରୁ ଏହାର ପ୍ରଭାବ ସେମାନଙ୍କ ଉପରେ ପଡ଼ିବ। ତେବେ ପ୍ରଥମ ପର୍ଯ୍ୟାୟରେ କରୋନା ସହ ଯେଉଁଭଳି ଆମେ ଲଢ଼େଇ କରୁଥିଲୁ, ପୁଣି ଥରେ ସେମିତି ଲଢ଼େଇ କଲେ ଦ୍ୱିତୀୟ ଲହରକୁ ହରାଇ ଯାଇପାରିବ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆମେରିକାରେ ଦିନକୁ ଦିନ ସଙ୍ଗୀନ ହେଉଛି କରୋନା ସ୍ଥିତି। ଗୋଟିଏ ଦିନରେ ଚିହ୍ନଟ ହେଲେ 2 ଲକ୍ଷ ନୂଆ ଆକ୍ରାନ୍ତ। ଏଯାଏଁ ଗଲାଣି 2,38,000ରୁ ଅଧିକ ଜୀବନ। ଆମେରିକାରେ କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ି ଚାଲିଛି। ସ୍ଥିତି ଏମିତି ହୋଇଛି ଯେ ଗୋଟିଏ ଦିନରେ ଚିହ୍ନଟ ହେଉଛନ୍ତି 2 ଲକ୍ଷ ନୂଆ ଆକ୍ରାନ୍ତ। ଜନ୍ ହପକିନ୍ସ ୟୁନିଭର୍ସିଟି ତଥ୍ୟ ଅନୁସାରେ ଆମେରିକାରେ ଗୋଟିଏ ଦିନରେ 2,01,961 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେରିକାରେ ବିଗୁଡ଼ୁଛି କରୋନା ସ୍ଥିତି। ଗୋଟିଏ ଦିନରେ ଚିହ୍ନଟ ହେଲେ 2 ଲକ୍ଷ ନୂଆ ଆକ୍ରାନ୍ତ। କରୋନାରେ ସବୁଠୁ ଅଧିକ ପ୍ରଭାବିତ ଦେଶ ଆମେରିକାରେ କୋଭିଡ ସ୍ଥିତି ଦିନକୁ ଦିନ ଅଧିକ ବିଗିଡ଼ିବାରେ ଲାଗିଛି। ବିଶେଷ କରି ଦୈନିକ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି। ଏପରିକି ଗୋଟିଏ ଦିନରେ ନୂଆ ସଂକ୍ରମିତ ସଂଖ୍ୟା 2 ଲକ୍ଷରେ ପହଞ୍ଚିଛି। ଜନ୍ ହପକିନ୍ସ ୟୁନିଭର୍ସିଟିର ତଥ୍ୟ ଅନୁସାରେ ଆମେରିକାରେ ଗୋଟିଏ ଦିନରେ 2,01,961 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ ଆମେରିକାରେ 1535 କରୋନା ଜନିତ ମୃତ୍ୟୁ ଘଟିଛି। ଗୋଟିଏ ସପ୍ତାହ ହେଲା ଆମେରିକାରେ ହାରାହାରି ଦିନକୁ 1 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହା ସହ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଶୀର୍ଷରେ ପହଞ୍ଚିଛି। ଗତ କିଛି ସପ୍ତାହ ମୁଖ୍ୟତଃ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ ସାରା ବିଶ୍ୱର ନଜର ରହିଥିଲା। ହେଲେ ଏହାରି ଭିତରେ ଆମେରିକାରେ କରୋନା ସ୍ଥିତି ଯେ କେତେ ସଙ୍ଗୀନ ହେଲାଣି, ଏହି ନୂଆ ତଥ୍ୟ ପ୍ରମାଣ କରୁଛି। ବିଶ୍ୱରେ ଆମେରିକା ହିଁ କରୋନାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଟ୍ରମ୍ପ ପ୍ରଶାସନ କୋଭିଡ ପରିଚାଳନାରେ ବିଫଳତା ଏହାର କାରଣ ବୋଲି ଅନେକ ଅଭିଯୋଗ କରି ଆସୁଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟି ଟପି ଯାଇଛି। ଜନ୍ ହପକିନ୍ସ ୟୁନିଭର୍ସିଟିର ତଥ୍ୟ ଅନୁସାରେ ଆମେରିକାରେ ଏବେ ମୋଟ ଆକ୍ରାନ୍ତ ସଂଖ୍ୟା 1,02,38,243ରେ ପହଞ୍ଚିଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଆମେରିକାରେ ସବୁଠାରୁ ଅଧିକ। ଏଠାରେ କରୋନା ଏଯାଏଁ 2,39,000ରୁ ଅଧିକ ଜୀବନ ନେଇ ସାରିଲାଣି। କୋଭିଡ ପରିଚାଳନା ନେଇ ଟ୍ରମ୍ପ ପ୍ରଶାସନ ଉପରେ ପୂର୍ବରୁ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ନ ଦେବା, ଲକଡାଉନକୁ କଡ଼ାକଡ଼ି ଲାଗୁ ନ କରିବା ପରି ପ୍ରସଙ୍ଗକୁ ନେଇ ଟ୍ରମ୍ପ ପ୍ରଶାସନ ସମାଲୋଚନାର ପାତ୍ର ପାଲଟିଛନ୍ତି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଟ୍ରମ୍ପଙ୍କ କୋଭିଡ ପରିଚାଳନାର ବିଫଳତାକୁ ନିର୍ବାଚନୀ ପ୍ରସଙ୍ଗ କରିଥିଲେ। ତେବେ ଟ୍ରମ୍ପ ପରାଜୟ ମାନିବାକୁ ନାରାଜ ଥିବା ବେଳେ ଏହାକୁ ନେଇ ବିବାଦ ଜାରି ରହିଛି। ଏହାର ପ୍ରଭାବ କୋଭିଡ ସ୍ଥିତି ମୁକାବିଲା ଉପରେ ମଧ୍ୟ ପଡୁଛି। ତେବେ କୋଭିଡ ସ୍ଥିତିର ମୁକାବିଲା ପାଇଁ ବାଇଡେନ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅନଲାଇନ ନ୍ୟୁଜ୍, ଭିଜୁଆଲ ଓ ଅଡିଓ ପ୍ରୋଗ୍ରାମ ପାଇଁ ସରକାର ଆଣିବେ ଗାଇଡଲାଇନ। ଦେଶରେ ଏବେ ପଞ୍ଜୀକୃତ ମିଡିଆ ଠାରୁ ଅନଲାଇନ ମିଡିଆ ବହୁଳ ଭାବରେ ପ୍ରଚାର ପ୍ରସାର ଚାଲିଛି। ଏଥିରେ ଅନେକ ମିଛ ଖବର ସହ ଭୁଲ ତଥ୍ୟ ଦେଇ ଲୋକଙ୍କୁ ଭୁଆଁ ବୁଲାଯାଉଛି। ଏସବୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହାକୁ ନିଜ ଅଧୀନକୁ ନେବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅନଲାଇନ ନ୍ୟୁଜ୍, ଚଳଚ୍ଚିତ୍ର ଓ ଅଡିଓ ଭିଜୁଆଲ ପ୍ରୋଗ୍ରାମ ଏବଂ ସାମ୍ପ୍ରତିକ ଘଟଣାବଳୀ ପ୍ରସଙ୍ଗ ସଂକ୍ରାନ୍ତ ବିଷୟକୁ ସୂଚନା ଓ ପ୍ରସାର ମନ୍ତ୍ରାଳୟ ଅଧୀନକୁ ଆଣିବା ଲାଗି କେନ୍ଦ୍ର ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନେଟଫ୍ଲିକ୍ସ, ହଟଷ୍ଟାର, ପ୍ରାଇମ୍ ଭିଡିଓ ଓ ଅନଲାଇନ୍ ନ୍ୟୁଜ୍ ପୋର୍ଟାଲ ସମେତ ଓଟିଟି ପ୍ଲାଟଫର୍ମକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନକୁ ଅଣାଯିବ।
ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମକୁ ତଦାରଖ କରିବାକୁ କୌଣସି ଆଇନ କିମ୍ବା ସ୍ୱୟଂଚାଳିତ ସଂସ୍ଥା ନଥିବାରୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏବେ ଛାପା ଗଣମାଧ୍ୟମ ଲାଗି Press Council of India, news channel ଗୁଡ଼ିକର ତଦାରଖ ପାଇଁ ନ୍ୟୁଜ୍ ବ୍ରଡକାଷ୍ଟ ଆସୋସିଏସନ ବା ଏନ୍ୟୁଏ, ବିଜ୍ଞାପନ ପାଇଁ Advertising Standards Council of India ଏବଂ ଚଳଚ୍ଚିତ୍ର କାର୍ଯ୍ୟକୁ ତଦାରଖ କରିବାକୁ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରାମାଣିକ ବୋର୍ଡ ସିବିଏଫ୍ସି ରହିଛି। ହେଲେ ଅନଲାଇନ୍ ନ୍ୟୁଜ୍, ଭିଜୁଆଲ ଓ ଅଡିଓ ପ୍ରୋଗ୍ରାମର ତଦାରଖ କରିବାକୁ କୌଣସି ସଂସ୍ଥା ନଥିବାରୁ ସରକାର ଏହାକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନକୁ ଆଣିବାକୁ ଏଭଳି ଯୋଜନା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସାବଧାନ, ଆପଣ ଖାଉନାହାନ୍ତି ତ ନକଲି ମସଲା? କଟକରେ ନକଲି ମସଲା ତିଆରି ଗୋଦାମରେ ରେଡ୍, ନକଲି ଲଙ୍କାଗୁଣ୍ଡା, ହଳଦୀଗୁଣ୍ଡା ଜବତ। କଟକରେ ନକଲି ମସଲା ତିଆରି କାରଖାନା ଠାବ। ନକଲି ଲଙ୍କାଗୁଣ୍ଡା, ହଳଦୀଗୁଣ୍ଡା ସହ ବିଭିନ୍ନ ପ୍ରକାର ନକଲି ମସଲା ତିଆରି କରାଯାଉଥିଲା। ଗୋଦାମରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ମସଲା ଜବତ କରାଯାଇଛି। ଏହା ସହ ଜଣକୁ ଗିରଫ ମଧ୍ୟ କରାଯାଇଛି। ତେବେ କଟକ ମାଲଗୋଦାମ ଭିତରେ ଥିବା ଏକ ନକଲି ଲଙ୍କା ଓ ହଳଦୀଗୁଣ୍ଡା ଫ୍ୟାକ୍ଟ୍ରି ଉପରେ ବୁଧବାର ପୋଲିସ ଆତର୍କିତ ଚଢ଼ାଉ କରିଛି। ଏହି ଚଢ଼ାଉ ସମୟରେ ପୋଲିସ ଘଟଣାସ୍ଥଳରୁ 15 କୁଇଣ୍ଟାଲ ଓଜନର ନକଲି ସାମଗ୍ରୀ ଜବତ କରିଛି। ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ବୋଲି ପୋଲିସ ଆକଳନ କରିଛି। ଏହି କେଳେଙ୍କାରୀର ମୁଖ୍ୟ କୁହାଯାଉଥିବା ଗୋବିନ୍ଦପୁର ସଚ୍ଚିଦାନନ୍ଦ ସାହୁ ସମେତ ତିନି ଜଣଙ୍କୁ ପୋଲିସ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା ଚଳାଇଛି। ଦୀର୍ଘ ଦିନ ହେବ ଏଭଳି କାରବାର ଚାଲି ଆସୁଥିବା ବେଳେ ସହଜରେ ପୋଲିସ ନଜରରେ ପଡୁନଥିଲା। କଟକ ସହର ସମେତ ଜିଲ୍ଲା ବାହାରୁ ଏହି ନକଲି ସାମଗ୍ରୀ ଚାଲାଣ ହେଉଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଅଙ୍ଗନବାଡ଼ି ପିଲାଙ୍କୁ ଏବେ ଦିଆଯିବ ଚୁନା ମାଛ। 3ରୁ 6 ବର୍ଷ ବୟସର ଶିଶୁ, ଗର୍ଭବତୀ ଓ କିଶୋରୀମାନଙ୍କୁ ମିଳିବ ସୁବିଧା। ପାଇଲଟ ପ୍ରକଳ୍ପ ଭାବେ ମୟୂରଭଞ୍ଜ 50ଟି ଅଙ୍ଗନବାଡ଼ିରେ କରାଯିବ ଆରମ୍ଭ। ଏଣିକି ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟି ସାଧନ ଖାଦ୍ୟ ତାଲିକାରେ ଚୁନା ମାଛକୁ ସାମିଲ କରାଯିବ। 3ରୁ 6 ବର୍ଷ ବୟସର ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ କିଶୋରୀମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ପାଇଲଟ ପ୍ରକଳ୍ପ ଭାବେ ମୟୂରଭଞ୍ଜ ଜିଲ୍ଲାର 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଯୋଜନା ଆରମ୍ଭ କରାଯିବ। ଏହି ପାଇଲଟ ପ୍ରକଳ୍ପ ସଫଳ ହେଲେ ଜିଲ୍ଲାର ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ପ୍ରସାରିତ କରାଯିବ। ଆଜି ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତାରେ ଅନୁଷ୍ଠିତ ଭର୍ଚୁଆଲ ବୈଠକରେ ମହିଳା ଶିଶୁ ବିକାଶ ବିଭାଗ ଓ ୱାର୍ଲଡ ଫିସ୍ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ବୁଝାମଣା ପତ୍ର ଅନୁଯାୟୀ ୱାର୍ଲଡ ଫିସ୍ ସଂସ୍ଥା 5 ବର୍ଷ ପର୍ଯ୍ୟନ୍ତ ବୈଷୟିକ ସହାୟତା ଯୋଗାଇ ଦେବେ। ଖୁବ୍ ଶୀଘ୍ର ସମଗ୍ର ରାଜ୍ୟରେ ପରିପୂରକ ପୁଷ୍ଟି ସାଧନ କାର୍ଯ୍ୟକ୍ରମରେ ମାଛକୁ ସାମିଲ କରିବା ସମ୍ପର୍କରେ ବୈଷୟିକ ଅର୍ଥନୈତିକ ବ୍ୟବହାର୍ଯ୍ୟ ଜ୍ଞାନ ସଂସ୍ଥା ପକ୍ଷରୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ପ୍ରଦାନ କରାଯିବ ବୋଲି ବୈଠକରେ ସ୍ଥିର କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। କଟକରେ ଚାଲିଛି ଲେଡି ଡନ୍ଙ୍କ ରାଜ। ରଞ୍ଜିତା ବିଶ୍ୱାଳଙ୍କୁ ଦାଦାବଟି ଦେଲେ ବାଲିଘାଟରୁ ମିଳେ ବାଲି। ଲେଡି ଡନ୍ଙ୍କ ସମେତ ତିନି ଜଣଙ୍କୁ ଉଠାଇ ନେଲା କମିଶନରେଟ ପୋଲିସ। କଟକରୁ ଗିରଫ ହୋଇଛନ୍ତି ଲେଡି ଡନ୍। ତାଙ୍କର ଗୋଟିଏ ଇସାରାରେ ବାଲିଘାଟ ନିଲାମ ହେଉଥିଲା। ତାଙ୍କ ଅନୁମତି ମିଳିଲେ ବାଲିଘାଟରୁ ବାଲି ଉଠାଇ ପାରୁଥିଲେ ଠିକାଦାର। ଦାଦାବଟି ଘଟଣାରେ ଲେଡି ଡନ୍ ରଞ୍ଜିତା ବିଶ୍ୱାଳ ଓ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଜେଲରେ ଥିବା ଡି ବ୍ରଦର୍ସଙ୍କ ଇସାରାରେ ସବୁ କାମ ରଞ୍ଜିତା କରୁଥିଲେ ବୋଲି କମିଶନରେଟ ପୋଲିସ ସୂଚନା ଦେଇଛି। ବଲିଉଡ ଭଳି କଟକରେ ବି ଲେଡି ଡନ୍ ନିୟନ୍ତ୍ରଣରେ ଚାଲେ ଅପରାଧ ସାମ୍ରାଜ୍ୟ। କଟକରେ ଲେଡି ଡନ୍ ରଞ୍ଜିତା ବିଶ୍ୱାଳ। ମହିଳା ଜଣକୁ ଦେଖି କେହି ହୁଏତ ଚିନ୍ତା କରିପାରିବେ ନାହିଁ, ଏହି ମହିଳା ଜଣକ ଏତେ ଭୟଙ୍କର ହୋଇପାରନ୍ତି। କିନ୍ତୁ ତାଙ୍କ ଇସାରାରେ ବାଲିଘାଟର ଶାସନ ଚାଲେ। କେହି ତାଙ୍କର ଆଦେଶକୁ ଅମାନ୍ୟ କରିପାରିବେ ନାହିଁ। ଅମାନ୍ୟ କଲେ ଦଣ୍ଡର ନିଷ୍ପତ୍ତି ବି ସେ ନିଜେ ଶୁଣାନ୍ତି। ପୂର୍ବରୁ କଟକ, ଭୁବନେଶ୍ୱର ଅଞ୍ଚଳରେ ଅପରାଧ ସାମ୍ରାଜ୍ୟ ଚଳାଉଥିଲେ ଡି ବ୍ରଦର୍ସ ବା ଧଳ ସାମନ୍ତ ବ୍ରଦର୍ସ। ସେମାନେ ଜେଲ୍ ଯିବା ପରେ ବି ବାଲିଘାଟ ଠିକାଦାରଙ୍କ ମନରୁ ଡି ବ୍ରଦର୍ସଙ୍କ ଭୟ କମି ନାହିଁ। ଆଉ ସେହି ଭୟକୁ ପୁଞ୍ଜି କରି କଟକରେ ଦାଦାବଟି କାରବାର ଚଳାଇଥିଲେ ରଞ୍ଜିତା ବିଶ୍ୱାଳ। ଦାଦାବଟି ଘଟଣାରେ ଲେଡି ଡନ୍ ରଞ୍ଜିତା ବିଶ୍ୱାଳଙ୍କ ସହ ସାଇକେଲ ନନ୍ନା ଓରଫ ସୁଚିତ୍ର ରଞ୍ଜନ ମହାପାତ୍ର ଓ ରଞ୍ଜିତ ସିଂଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଧଳ ସାମନ୍ତ ବ୍ରଦର୍ସଙ୍କ ଇସାରାରେ କଟକ ସେକ୍ଟର 11ରେ ଥିବା ବାଲିଘାଟରେ ଦାଦାବଟି ମାଗୁଥିବା ନେଇ ଖବର ପାଇଥିଲା ପୋଲିସ। ତୁରନ୍ତ ଘାଟିରେ ପହଞ୍ଚି ସାଇକେଲ ନନାଙ୍କୁ ପୋଲିସ କାବୁ କରିଥିଲା। ପରେ ଫେରାର ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ 1 ଲକ୍ଷ ଟଙ୍କା ଜବତ କରିଛି। ଗିରଫ ସୁଚିତ୍ର ମହାପାତ୍ରଙ୍କୁ ଜେରା କରି ରଞ୍ଜିତା ବିଶ୍ୱାଳ ଓ ରଞ୍ଜିତ ସିଂ ପାଖରେ ପହଞ୍ଚିଛି ପୋଲିସ। ତେବେ କାହା ପାଖରୁ ଏହି ଦାଦାବଟି ଆଦାୟ କରାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର। ଜେଲରୁ ବାହାରିଲେ ଅର୍ଣ୍ଣବ ଗୋସ୍ୱାମୀ, କହିଲେ ଭାରତ ମାତା କି ଜୟ। ରାସ୍ତା ସାରା ଲୋକ ଜଣାଇଲେ ସମର୍ଥନ। ଜେଲରୁ ବାହାରିଲେ ଅର୍ଣ୍ଣବ ଗୋସ୍ୱାମୀ। ରିପବ୍ଲିକ ଟିଭି ଏନଡିଆର ଅର୍ଣ୍ଣବ ଗୋସ୍ୱାମୀ ଜେଲରୁ ମୁକୁଳିଲେ। ମୁମ୍ବାଇ ତଲୋଜା ଜେଲରୁ ମୁକ୍ତ ହୋଇ ଆସିଲେ ଅର୍ଣ୍ଣବ। ସୁପ୍ରିମକୋର୍ଟ ଅର୍ଣ୍ଣବଙ୍କ ଅନ୍ତରୀଣ ଜାମିନ ମଞ୍ଜୁର କରିବା ପରେ ଆଜି ସନ୍ଧ୍ୟାରେ ଜେଲରୁ ବାହାରିଛନ୍ତି ଅର୍ଣ୍ଣବ।
ତେବେ ଜେଲରୁ ଫେରିବା ପରେ ଭାରତ ମାତା କି ଜୟ କହିଛନ୍ତି ଅର୍ଣ୍ଣବ। ଆଉ ତାଙ୍କୁ ଦେଖିବାକୁ ରାସ୍ତା ସାରା ଲୋକ ଛିଡ଼ା ହୋଇଛନ୍ତି ଓ ସମର୍ଥନ ଜଣାଇଛନ୍ତି। ତେବେ ଆଜି ଅର୍ଣ୍ଣବ ଗୋସ୍ୱାମୀକୁ ଜାମିନ ମିଳିଥିଲା। ଗତ 4 ତାରିଖରେ ଅନଭୟ ନାୟକଙ୍କ ଆତ୍ମହତ୍ୟା ମାମଲାରେ ଅର୍ଣ୍ଣବକୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଅର୍ଣ୍ଣବକୁ ତାଙ୍କ ଘରୁ ଉଠାଇ ନେଇଥିଲା ପୋଲିସ। ପରେ ତାଙ୍କୁ ନ୍ୟାୟିକ ହେଫାଜତକୁ ପଠାଯାଇଥିଲା। ତେବେ ବମ୍ବେ ହାଇକୋର୍ଟରେ ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ସୁପ୍ରିମକୋର୍ଟ ଯାଇଥିଲେ ଅର୍ଣ୍ଣବ। ଆଉ ଆଜି ସୁପ୍ରିମକୋର୍ଟରେ ଶୁଣାଣି ସହ ଅର୍ଣ୍ଣବଙ୍କ ଅନ୍ତରୀଣ ଜାମିନକୁ ମଞ୍ଜୁର କରାଯାଇଛି। ଗିରଫର ଦୀର୍ଘ 8 ଦିନ ପରେ ଅର୍ଣ୍ଣବଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସୀମାରେ ବଢ଼ିଲା ଶାନ୍ତିର ସମ୍ଭାବନା। ସୈନ୍ୟ ଅପସାରଣ ନେଇ ଭାରତ ଓ ଚୀନ ମଧ୍ୟରେ ସହମତି ହୋଇଥିବା ସୂଚନା। ତିନୋଟି ପର୍ଯ୍ୟାୟରେ ହେବ ସୈନ୍ୟ ଅପସାରଣ। ଲଦାଖ ସୀମାରେ ଭାରତ ଓ ଚୀନ ସେନା ମଧ୍ୟରେ ଚାଲିଥିବା ଛକା ପଞ୍ଚା ଭିତରେ ଶୀଘ୍ର ସମାଧାନ ବାହାରିବାର ସମ୍ଭାବନା ଦେଖାଦେଇଛି। ପୂର୍ବ ଲଦାଖ ସେକ୍ଟରରୁ ସୈନ୍ୟ ଅପସାରଣ ପାଇଁ ଦୁଇ ଦେଶର ସେନା ସହମତି ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅଷ୍ଟମ କର୍ପସ କମାଣ୍ଡର ସ୍ତରୀୟ ବୈଠକରେ ଏନେଇ ଉଭୟ ପକ୍ଷ ସହମତି ଦେଇଥିବା କୁହାଯାଇଛି। ନଭେମ୍ବର 6ରେ ଚୁସୁଲରେ ଏହି ବୈଠକ ବସିଥିଲା। ଏଥିରେ ବରିଷ୍ଠ ସାମରିକ ଅଧିକାରୀଙ୍କ ସହ ବୈଦେଶିକ ବ୍ୟାପାର ଯୁଗ୍ମ ସଚିବ ନବୀନ ଶ୍ରୀବାସ୍ତବ ଯୋଗ ଦେଇଥିଲେ। ସହମତି ଅନୁସାରେ ଆଗାମୀ ସପ୍ତାହରେ ତିନୋଟି ପର୍ଯ୍ୟାୟରେ ଏହି ସୈନ୍ୟ ଅପସାରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ LAC ଠାରୁ ଉଭୟ ଦେଶ ସେନା ମୁତୟନ ହୋଇଥିବା ଟ୍ୟାଙ୍କ ସେଠାରୁ ଅପସାରଣ କରିବେ। ଗୋଟିଏ ଦିନ ଭିତରେ ଏହି ଟ୍ୟାଙ୍କ ଅପସାରଣ କରିବାକୁ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ୟାଙ୍ଗୋଙ୍ଗ ହ୍ରଦ ନିକଟରେ ଉଭୟ ଦେଶ ନିଜ ନିଜର ସେନା ଅପସାରଣ କରିବେ। ପ୍ରତିଦିନ 30% ସେନା ଅପସାରଣ କରିବେ ଉଭୟ ଦେଶ। ଏହି ପ୍ରକ୍ରିୟା 3 ଦିନ ଧରି ଚାଲିବ। ତୃତୀୟ ପର୍ଯ୍ୟାୟରେ ସମ୍ମୁଖ ଅଞ୍ଚଳରୁ ନିଜ ନିଜର ସେନା ହଟାଇବେ। ଏହିସବୁ ଅପସାରଣ ପ୍ରକ୍ରିୟା ଉପରେ ନଜର ରଖିବେ ଉଭୟ ଦେଶ। ତେବେ ସୈନ୍ୟ ଅପସାରଣ ପାଇଁ ଏହି ସହମତି ଚୀନ ପ୍ରକୃତରେ କେତେ ପାଳନ କରିବ, ତାହା ହିଁ ପ୍ରମୁଖ ପ୍ରସଙ୍ଗ। କାରଣ ପୂର୍ବରୁ ଚୀନ ପ୍ରତିଶ୍ରୁତି ପାଳନ ନ କରିବାର ଏକାଧିକ ନଜିର ରହିଛି। ଚଳିତ ବର୍ଷ ଜୁନ 15ରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ବିହାର ରେଜିମେଣ୍ଟର ଆମର 20 ବୀର ଯବାନ ଶହୀଦ ହୋଇଥିଲେ। ଚୀନ ପକ୍ଷ ମଧ୍ୟ ବହୁ କ୍ଷତି ସହିଥିଲା। ଚୀନ ପକ୍ଷରୁ ପ୍ରାୟ 40 ସୈନିକ ମୃତାହତ ହୋଇଥିଲେ ବୋଲି ଆମେରିକା ଗୁଇନ୍ଦା ସଂସ୍ଥା କହିଥିଲା। ଏହାପରେ ଉଭୟ ଦେଶ ଉତ୍ତେଜନା କମାଇବା ପରେ ଆଲୋଚନା ଆରମ୍ଭ କରିଦେଇଥିଲେ। ସମ୍ପୂର୍ଣ୍ଣ ସୈନ୍ୟ ଅପସାରଣ ନେଇ ସହମତି ମଧ୍ୟ ହୋଇଥିଲା। ହେଲେ ନିଜ ପ୍ରତିଶ୍ରୁତି ରଖିନଥିଲା ଚୀନ। ଦେଖିବା ପରବର୍ତ୍ତୀ ଖବର, ବଲିଉଡରୁ ଫେରିଲେ ରାନୁ ମଣ୍ଡଳ। ରେଳ ଷ୍ଟେସନରୁ ବଲିଉଡରୁ ଯାତ୍ରା, ଏକ ସଂଘର୍ଷମୟ ଜୀବନ କାହାଣୀ ବାବଦରେ କିଛି। ପୁଣି ଚମକିବ ରାନୁଙ୍କ ଭାଗ୍ୟ। ଦୀର୍ଘ ଦିନର ଅନ୍ତର ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ରାନୁ ମଣ୍ଡଳ। ଏକଦା ରେଳ ଷ୍ଟେସନରେ ଗୀତ ଗାଇ ରାତାରାତି ଷ୍ଟାର ପାଲଟି ଯାଇଥିବା ରାନୁ ମଣ୍ଡଳକୁ ନେଇ ପୁଣି ବଲିଉଡରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ହିମେଶ ରେଶମିଆଙ୍କ ଫିଲ୍ମରେ ତେରି ମେରି ପ୍ରେମ କାହାଣୀ ଗୀତ ପାଇଁ ଦର୍ଶକଙ୍କୁ ମତୁଆଲା କରୁଥିବା ରାନୀକୁ ଦୀର୍ଘ ଦିନ ପରେ ପୁଣି ସିନେମାରେ ଗୀତ ଗାଇବାର ସୁଯୋଗ ମିଳିଛି। ତାଙ୍କୁ ଏହି ସୁଯୋଗ ଦେଇଛନ୍ତି ଅଭିନେତ୍ରୀ ଦୀପିକା ଚିଖାଲିଆ। ଦୀପିକା ଚିଖାଲିଆଙ୍କ ଆଗାମୀ ଚଳଚ୍ଚିତ୍ର ସରୋଜିନୀରେ ଗୀତ ଗାଇବେ ରାନୁ। ଏନେଇ ଦୀପିକା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦୀପିକା ଟ୍ୱିଟ୍ ଯୋଗେ ରାନୁଙ୍କର ଏକ ଭିଡିଓ ବି ଛାଡ଼ିଛନ୍ତି, ଯେଉଁଥିରେ ରାନୁ ତାଙ୍କର ଏହି ଆଗାମୀ ସିନେମା ବାବଦରେ କହୁଥିବାର ଶୁଣିବାକୁ ମିଳିଛି। ଏହି ପ୍ରୋଜେକ୍ଟରେ କାମ କରିବା ପରେ ରାନୁ ମଣ୍ଡଳଙ୍କ ଭାଗ୍ୟ ପୁଣି ଥରେ ଚମକିବ ବୋଲି କୁହାଯାଉଛି। କରୋନା କାଳରେ ହାତରେ କାମ ନଥିବାରୁ ବହୁତ ଦୁଃଖରେ ଜୀବନ କାଟୁଥିଲେ ରାନୁ। କିଛି ସୋସିଆଲ ମିଡିଆର ଖବର ମୁତାବକ ରାନୁ ପୁଣି ଥରେ ରେଳ ଷ୍ଟେସନକୁ ଫେରିଯିବାକୁ ଚାହୁଁଥିବା ବେଳେ ତାଙ୍କ ପାଇଁ ଏହି ପ୍ରୋଜେକ୍ଟ ଅନେକ ମାଇନେ ରଖିବ। ସୂଚନା ଥାଉ କି, ଫିଲ୍ମ ସରୋଜିନୀର କଥାବସ୍ତୁ ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁଙ୍କ ଜୀବନ କାହାଣୀକୁ ନେଇ ନିର୍ମାଣ କରାଯାଇଛି। ସ୍ୱାଧୀନତା ସଂଗ୍ରାମ ସମୟରେ ମହିଳାମାନଙ୍କର ଭୂମିକା, ଦେଶରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ସରୋଜିନୀଙ୍କ ଭୂମିକା ଆଦିକୁ ଏହି ଚଳଚ୍ଚିତ୍ରରେ ସ୍ଥାନ ଦିଆଯାଉଥିବା କଥା ସୂଚନା ମିଳିଛି। ଆକାଶ ନାୟକ ଓ ଧୀରଜ ମିଶ୍ର ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ କାହାଣୀ ରଚନା କରିଛନ୍ତି ଧୀରଜ ମିଶ୍ର ଓ ଯଶୋମତୀ ଦେବୀ। ଏହି ଚଳଚ୍ଚିତ୍ରରେ ରାନୁକୁ କେତୋଟି ଗୀତ ଗାଇବାର ସୁଯୋଗ ଦିଆଯାଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ରାନୁ ମଣ୍ଡଳ ଗୀତ ଗାଉଥିବାର ଖବର ଆସିବା ପରେ ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ଦର୍ଶକମାନଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖାଦେଇଛି। ଦେଖିବା ପରବର୍ତ୍ତୀ ଖବର, ବିଜୟ ପରେ ସମସ୍ତଙ୍କଠାରୁ ଦୂରରେ ଛିଡ଼ା ହୋଇଥିଲେ ଅଧିନାୟକ ରୋହିତ ଶର୍ମା। ଜାଣନ୍ତୁ କାହିଁକି? ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13ତମ ସଂସ୍କରଣରେ ବାଜି ମାରିଛି ମୁମ୍ବାଇ ଇଣ୍ଡିଆନ୍। ଉଭୟ ବୋଲିଂ ଓ ବ୍ୟାଟିଂରେ ଚମତ୍କାରିତା ଦେଖାଇ ଏହି ଦଳ ମଙ୍ଗଳବାର ଅନୁଷ୍ଠିତ ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟରେ ପରାସ୍ତ କରିଛି। ମୁମ୍ବାଇ ଇଣ୍ଡିଆନ୍ସ 2013, 2015, 2017, 2019ରେ ଚାମ୍ପିୟନ ଏବଂ 2010ରେ ରନର୍ସ ଅପ୍ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ବିଜୟର ଅବଦାନ ସମସ୍ତ ଖେଳାଳିଙ୍କୁ ଯାଉଛି, କିନ୍ତୁ ଅଧିନାୟକ ରୋହିତ ଶର୍ମାଙ୍କ କ୍ରମାଗତ ଭାବରେ ଭଲ ପ୍ରଦର୍ଶନ ଏବଂ ଉନ୍ନତ ଦଳ ପରିଚାଳନା ଯୋଗୁଁ ଏହି ସଫଳତା ମିଳିପାରିଛି। ଖାଲି ସେତିକି ନୁହେଁ, ସିରିଜ ଜିତିବା ପରେ ମଧ୍ୟ ରୋହିତ ନିଜର ମହାନତା ଦେଖାଇଥିଲେ। ନିଜେ ଏକ କୋଣରେ ଛିଡ଼ା ହୋଇ ୟଙ୍ଗ ପ୍ଲେୟର୍ସମାନଙ୍କୁ ଆଗକୁ ଯିବାକୁ ସୁଯୋଗ ଦେଇଥିଲେ। ପ୍ରାୟତଃ ଦେଖାଯାଏ, କୌଣସି ଟିମ୍ ଜିତିବା ପରେ ଅଧିନାୟକ ସବୁବେଳେ ଟିମ୍ ମଝିରେ ଟ୍ରଫି ସହ ଛିଡ଼ା ହୋଇଥାନ୍ତି। କିନ୍ତୁ ରୋହିତ ଏପରି କରିନଥିଲେ। ଅଧିନାୟକଙ୍କର ଏପରି ନିଷ୍ପତ୍ତି ସମସ୍ତଙ୍କ ହୃଦୟ ଜିତିପାରିଛି। ରୋହିତ ଏହି ସଫଳତାର ଶ୍ରେୟ ସମସ୍ତଙ୍କୁ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କଟକ ଓ ଭୁବନେଶ୍ୱରରେ 12ଟା 30 ଯାଏ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇସାରିଛି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଟ୍ୱିନ୍ ସିଟିରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। କଟକ ଓ ଭୁବନେଶ୍ୱରରେ 12ଟା 30 ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଘଣ୍ଟା ପ୍ରତି 2ରୁ 3 ସେମି ପର୍ଯ୍ୟନ୍ତ ବର୍ଷିବ। ଏହାର ପ୍ରଭାବରେ ରାସ୍ତା ଅଳ୍ପ ଦୃଶ୍ୟମାନ ହେବା ସହ ଟ୍ରାଫିକ୍ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଯେତେ ଦୂର ସମ୍ଭବ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦେଇଛି କେନ୍ଦ୍ର। ସୂଚନା ଯେ, ଗତକାଲି ସକାଳ 6ଟା 30ରୁ ସକାଳ 7ଟା 30 ମଧ୍ୟରେ ତୀବ୍ର ଅବପାତ ଆନ୍ଧ୍ରପ୍ରଦେଶର କାକିନାଡା ଅତିକ୍ରମ କରିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ 1340 କରୋନା ଆକ୍ରାନ୍ତ। ରାଜ୍ୟରେ ଆଜି କରୋନାରୁ 1340 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,92,477କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି ଖୋର୍ଦ୍ଧାରୁ 159 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 106 ଜଣ, କଟକରୁ 99 ଜଣ, ବଲାଙ୍ଗୀରରୁ 86 ଜଣ, କେନ୍ଦ୍ରାପଡ଼ାରୁ 76 ଜଣ, ବରଗଡ଼ରୁ 71 ଜଣ, ନୂଆପଡ଼ାରୁ 70 ଜଣ, ପୁରୀରୁ 63 ଜଣ, ଜଗତସିଂହପୁରରୁ 56 ଜଣ, କେନ୍ଦୁଝରରୁ 55 ଜଣ, ମୟୂରଭଞ୍ଜରୁ 55 ଜଣ, ବାଲେଶ୍ୱରରୁ 45 ଜଣ, ଯାଜପୁରରୁ 43 ଜଣ, ଝାରସୁଗୁଡ଼ାରୁ 41 ଜଣ, ସମ୍ବଲପୁରରୁ 33 ଜଣ, ନବରଙ୍ଗପୁରରୁ 31 ଜଣ, ଭଦ୍ରକରୁ 30 ଜଣ, ଅନୁଗୁଳରୁ 28 ଜଣ, କଳାହାଣ୍ଡିରୁ 27 ଜଣ, ଗଞ୍ଜାମରୁ 25 ଜଣ, କନ୍ଧମାଳରୁ 21 ଜଣ, କୋରାପୁଟରୁ 21 ଜଣ, ମାଲକାନଗିରିରୁ 21 ଜଣ, ଢେଙ୍କାନାଳରୁ 20 ଜଣ, ସୁବର୍ଣ୍ଣପୁରରୁ 19 ଜଣ, ନୟାଗଡ଼ରୁ 9 ଜଣ, ଦେବଗଡ଼ରୁ 8 ଜଣ, ରାୟଗଡ଼ାରୁ 5 ଜଣ ଓ ଷ୍ଟେଟ୍ ପୁଲରୁ 17 ଜଣ ଆଜି ସୁସ୍ଥ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦେଶର 8 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀଙ୍କ ବେତନ 15% ବଢ଼ିବ, ନଭେମ୍ବର 1ରୁ ଲାଗୁ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଦୀପାବଳି ପୂର୍ବରୁ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଉପହାର ଘୋଷଣା ହୋଇଛି। ଲକ୍ଷାଧିକ କର୍ମଚାରୀ ଏଥିରୁ ଫାଇଦା ପାଇବାକୁ ଯାଉଛନ୍ତି। ନଭେମ୍ବର 1ରୁ 8.5 ଲକ୍ଷ ବ୍ୟାଙ୍କ କର୍ମଚାରୀଙ୍କ ବେତନରେ 15% ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଅଧିକ କର୍ମଚାରୀ ସରକାରୀ ବ୍ୟାଙ୍କର ବୋଲି ଜଣାପଡ଼ିଛି। ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ୟୁନିୟନ ଓ ଅଧିକାରୀ ସଂଘ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ହୋଇଥିବା ନେଇ ଆରବିଆଇ ସିଇଓ ସୁନୀଲ ମେହେଟାଙ୍କ ପକ୍ଷରୁ ସୂଚନା ମିଳିଛି। ଭାରତରେ କାରବାର କରୁଥିବା ସରକାରୀ, ଘରୋଇ, ଅନ୍ତର୍ଜାତୀୟ ସମେତ ପାଖାପାଖି 37 ବ୍ୟାଙ୍କର କର୍ମଚାରୀଙ୍କ ବେତନ ବୃଦ୍ଧିକୁ ନେଇ ଆଲୋଚନା କରିବା ପାଇଁ ଆଇବିଏକୁ ଦାୟିତ୍ୱ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଅଧିକ ଦେଶ ଦୁନିଆର ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରୁଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.